ଜୟ ମା ଭଗବତୀ। ଆଜି ଆମେ ପଢ଼ିବା ତୃତୀୟ ଛାନ୍ଦ। ମା ଭଗବତୀଙ୍କର ବାଣୀ ଶୁଣିଲେ କିମ୍ବା ପଢ଼ିଲେ ମାଙ୍କର ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ରହିଥାଏ। ତୃତୀୟ ଛାନ୍ଦ। କାଳ କାଳ ବିତିଗଲା, କଳିଯୁଗ ହେଲା, ଚାରିପାଦ ଧରମରୁ ପାଦେକ ରହିଲା। ମକାଡ଼େ ଗଡ଼ ତୋଳାଇ ବାଣପୁର ରାଜା, ରହିଣ ଆନନ୍ଦ ମନେ ପାଳିଲେ ପରଜା। ହରିଚନ୍ଦନ ବଂଶ ଯେ ଶାସନ କରିଲେ, ପରମ ବୈଷ୍ଣବ ରାଜା ଜଗନ୍ନାଥ ଥିଲେ। ସକଳ ସମ୍ପଦେ ସେହି ଥିଲେ ପରିପୂର୍ଣ୍ଣ, ନଥିଲା ସନ୍ତାନ ମାତ୍ର ମନ ଅତି କ୍ଷୁଣ୍ଣ। ବିଷ୍ଣୁ ପୂଜା କରି ରାଜା ରାଣୀ ଶାନ୍ତି ଥିଲେ, ଦେଶେ ଦେଶେ ଖ୍ୟାତି ତାଙ୍କ ଘୋଷେ ସର୍ବମୁଖେ। ରାଣୀ ଆଚରି ଅନେକ ବ୍ରତ ଉପବାସ, କ୍ଷୀଣ ହେଲା ତନୁ ନ ହୋଇଲା ଗର୍ଭବାସ। ତାନ୍ତ୍ରିକ ସନ୍ନ୍ୟାସୀ ଏକ ପହଞ୍ଚି ଏ କାଳେ, ପରମ ବୈଷ୍ଣବ ରାଜା ଜଗନ୍ନାଥପୁରେ। ବୋଇଲେ ଶୁଣ ରାଜନ, ଏ ଯେ ଶକ୍ତିପୀଠ, ପୂର୍ବେ ଥିଲା ବାଣାସୁର ବାଣପୁର ରାଟ। ଦେବୀ ଭଗବତୀ ଯଦି ଦୟା ନ କରିବେ, କି ପରଜା ପାଳି ଅବା କି ରାଜ୍ୟେ ରଖିବେ। ଏସନ ବଚନେ ରାଜା ଚକିତ ହୋଇଲେ, ମୁହିଁ ବିଷ୍ଣୁ ଭକ୍ତ ଦେବୀ ପୂଜିବି କି ଭଲେ। ବୁଝାଇ କହିଲେ ସାଧୁ ଶୁଣରେ ରାଜନ, ମିଛେ ମିଛେ କାହିଁ ପାଇଁ ହେଉଛୁ ଅଜ୍ଞାନ। ତନ୍ତ୍ର ଗୁଣ ବାକ୍ୟ ତୁହି ନ ଜାଣିଲୁ କିଛି, କିଏ ବିଷ୍ଣୁ କିଏ ଶକ୍ତି ନ ଦେଖିଲୁ ବାଛି। ଆଦି ଶକ୍ତି ଅଟନ୍ତି ଯେ ଦେବୀ ଭଗବତୀ, ତାହାଙ୍କ ଲୀଳାରେ ଏହି ବିଶ୍ୱ ଉତ୍ପତ୍ତି। ଦିବ୍ୟ ଜ୍ଞାନ ଧନ ଜନ ଯେତେ ଯା ଦେଖୁଛୁ, ସ୍ୱତନ୍ତ୍ର ଶକତି ବୋଲି ମନରେ ଭାବୁଛୁ। ଯଶୋଦା ନନ୍ଦନ କୃଷ୍ଣ ଲୀଳାମୟୀ ରାଧା, ଶିବ ସେହି ଦୁର୍ଗା ପୁଣି ସେହି ରାମ ସୀତା। ଯେଉଁ ଶିରୀ ପୂଜି ଶିରୀ ସମ୍ପଦ ମିଳଇ, ସେହି ଲକ୍ଷ୍ମୀ ମଧୁ କୈଟଭକୁ ନାଶଇ। ଅଷ୍ଟାଦଶ ଭୁଜେ ଖଡ଼୍ଗ ଶୂଳ ଘଣ୍ଟା ଧରି, ବୈଷ୍ଣବୀ ଶକତି ଋଣ ଭୂମେ ଅବତରି। ସେହି ଭଗବତୀ ନାଶେ ଧର୍ମ ରକ୍ଷେ ରିପୁ, ଦୈତ୍ୟ ନାଶି ସନ୍ଥ ପୋଷି ଧର୍ମ ସମରିପୁ। ଶୁଣି ରାଜା ସାଧୁଙ୍କୁ ଯେ ଦେଲେ ବସା ସଞ୍ଚା, ସବିନୟେ ରାଣୀ ଜଣାଇଲେ ମନ ବାଛା। ଉପଯୁକ୍ତ ବିଧାନେ ସାଧୁଙ୍କ କଥା ମାନି, ପୂଜା ହୋମ ବଳି ବିଧି କଲେ ନୃପମଣି। ସନ୍ତୋଷ ହୋଇଲେ ଯହୁଁ ମାତା ଭଗବତୀ, ଅଳପ ଦିନରେ ରାଣୀ ହେଲେ ଗର୍ଭବତୀ। ସନ୍ନ୍ୟାସୀଙ୍କ ସେବା କରିଥାନ୍ତି ନିଶିଦିନ, 10 ମାସେ ଜନମିଲା ଅପୂର୍ବ ସନ୍ତାନ। କ୍ଷୀର କୋଳି ବୃକ୍ଷ କାଟି ତୋଳିଲେ ମନ୍ଦିର, ସାଧୁଙ୍କ ନିର୍ଦ୍ଦେଶେ ଦିଶେ ଅତି ମନୋହର। ଦରବାର ମାସେ ପୂଜା ଖଞ୍ଜା କରିଲେ ରାଜନ, ତନ୍ତ୍ରବିଧିରେ କରିଲେ ସାଧକ ବ୍ରାହ୍ମଣ। ପୂର୍ବେ ଦକ୍ଷେଶ୍ୱର ଯେ ପଶ୍ଚିମେ ଭଗବତୀ, ଜଗି ରହିଲେ ରାଜାଙ୍କ ଗଡ଼ ଚଉକତି। ବିଜୟ ଯାତ୍ରାକୁ କଲେ ଯନ୍ତ୍ରମୂର୍ତ୍ତି ଏକ, କାଠି ଠାକୁରାଣୀ ବୋଲି କହୁଛନ୍ତି ଲୋକ। ବାସନ୍ତିକ ପୂଜା ପୁଣି ଚୈତ୍ରେ ହୋଇଲା, ମଙ୍ଗଳବାରକୁ ମହାପୂଜା ଭିଆଇଲା। ଆଶ୍ଵିନେ 16 ପରବ ଅତି ଆଚମ୍ବିତ, ନରବଳି ବିନେ ବଳି ଜେନା ଯେ ବିଦିତ। ତିନି ବାଟି 10 ମାସ ନିଷ୍କର ପାଇଲା, ଦେବୀଙ୍କ ପରିଛା ତାର ଗୁରୁ ହୋଇଲା। କନକ ଦୁର୍ଗା ଯେ ଭଗବତୀ ବିରଜାଇ, ନାରାୟଣୀ ସିଦ୍ଧାମ୍ବରୀ ଦେବୀ କାଳିଜାଇ। ବୁଢ଼ୀ ମାଙ୍କୁ ମିଶାଇ ସପତ ମାତୃକା, ସାତ ବଖରାରେ ପୂଜା ହେଲେ ଯେ ଚଣ୍ଡିକା। ବଳି ଜେନା ବଳି ନାଟ ଠାକୁରାଣୀ ନାଟ, ଭକତ ଜନେ ଦେଖନ୍ତି ହୋଇ ଏକଜୁଟ। ଛତିଶାନିଯୋଗ ନୀତି ଖଟନ୍ତି ଛାମୁର, ମହା ଅଷ୍ଟମୀରେ ବଳି ବିଧିଟି ଯେ ସାର। ମହାନବମୀରେ ମହାପୀଠେ ପୂଜା ନୀତି, ଶହ ଶହ ପଶୁଙ୍କୁ ମା ଦିଅନ୍ତି ମୁକତି। ଦୋଳଯାତ୍ରା ପଞ୍ଚୁଦୋଳ ଆଦର ବିଷୁବ, ଅଶୋକା ଅଷ୍ଟମୀ ଯେ ଚନ୍ଦନ ଯେ ମହୋତ୍ସବ। ବଳି ଜେନା ସେ ବିଜେ ଭିତରେ, ବଳି ଜେନା ଯେ ଭିତର ପୂଜାରୀ ନାଚଇ, 8 ଦିନେ 4 ଦିନ ତା ପାଳି ପଡ଼ଇ। ଅମାବାସ୍ୟେ ରାତ୍ରେ ଭେଟ ପରବ ହୁଅଇ, ସାତ ଭଉଣୀଙ୍କର ଯେ ମିଳନ ଘଟଇ। ଏହିପରି ନାନା ଭାବେ ଦେବୀଙ୍କର ପୂଜା, ଦର୍ଶନ କରି ଧନ୍ୟ ହୁଅନ୍ତି ପରଜା। ଭଗବତୀ ଦୟା କରିଛନ୍ତି ଯାହା ପରେ, ଏ ସଂସାରେ ତାର ସମ କିଏ ହୋଇପାରେ। ବିଧିମତେ ଧର୍ମ ରକ୍ଷା କରି ନୃପରାଣ, ସାମନ୍ତ ବ୍ରାହ୍ମଣେ ଦେଇ ଦେବୀ ଅରଚନ। ସୁଖରେ ପାଳିଲେ ପ୍ରଜା କରିଲେ ରାଜୁତି, ଶରତ ଗୁହାରି ଶୁଣ ମା ଭଗବତୀ। ଚତୁର୍ଥ ଛାନ୍ଦ। ଦୁର୍ଗତି ନାଶିନୀ ମାତ ଦୁର୍ଗ କ୍ଷୟକାରୀ, ଶରଣ ପଶୁଛି ମାଗୋ ଚରଣେ ତୁମ୍ଭରି। ନ ଜାଣଇ ପୂଜା ଅରଚନା ବିଧି କିଛି, ମା ବୋଲି ଶ୍ରୀପୟରେ ଅଳି କରୁଅଛି। ଲହ ଲହ ଜିହ୍ୱା ମାଗୋ ଟହ ଟହ ହସ, ନରମୁଣ୍ଡ ମାଳିନୀ ତା ସନ୍ତାନ ଗଣେଶ। ଶକତ ଦାୟିନୀ ପୁତ୍ର ଅଟେ ଶକ୍ତିଧର, ତୋହରି ଇଚ୍ଛାରୁ ଜାତ ବିଶ୍ୱ ଚରାଚର। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ଗଣ ତୋହରି ଇଚ୍ଛାରେ, ପାଳନ କରନ୍ତି ଧରା କାଳ କାଳାନ୍ତରେ। ଶିବ ଯଦି ସବ ହୁଏ ତୋର କୃପା ବିନା, ତୁହି ମା ବ୍ରାହ୍ମୀ ସାବିତ୍ରୀ ପାର୍ବତୀ ଅପର୍ଣ୍ଣା। ମୂଳାଧାରେ କୁଣ୍ଡଳିନୀ ପରାଶକ୍ତି ତୁହି, ଶିଶୁମୁନାରେ ଚିତ୍ରିଣୀ ତୁହି ଯୋଗମୟୀ। ଭୁବନ ଈଶ୍ୱରୀ ତୁହି ବିମଳା କମଳା, ମଙ୍ଗଳ କାରଣେ ତୋର ନାମ ଯେ ମଙ୍ଗଳା। ଏ ଭବ ସଂସାରେ ଶ୍ରେଷ୍ଠ ତୁହି ଭଗବତୀ, ଶରତ ଚନ୍ଦ ଅଧମ କରୁଛି ବିନତି। ଜୟ ମା ଭଗବତୀ।